ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। A1, ଏ ଓ ବି ଗ୍ରେଡ୍ରେ ପାସ୍ ସଂଖ୍ୟା ସର୍ବାଧିକ ସତ୍ତ୍ୱେ 90.69% ପାସ୍ ହାର ସହ ବାଲେଶ୍ୱର ଜିଲ୍ଲା ସମଗ୍ର ରାଜ୍ୟରେ ଦଶମ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ସମଗ୍ର ରାଜ୍ୟରେ ପାସ୍ ହାର 90.55% ଥିବାବେଳେ ବାଲେଶ୍ୱର ଜିଲ୍ଲାର ପାସ୍ ହାର 90.69% ଛୁଇଁବା ସହ ସମଗ୍ର ରାଜ୍ୟରେ ଦଶମ ସ୍ଥାନରେ ରହିଛି। କଟକସ୍ଥିତ ବୋର୍ଡ ମୁଖ୍ୟାଳୟରେ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ପରେ ଏହା ଇଣ୍ଟରନେଟ୍ ମାଧ୍ୟମରେ ଉପଲବ୍ଧ ହୋଇଥିଲା। ଫଳାଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ କମ୍ପ୍ୟୁଟର ଓ ମୋବାଇଲ ମାଧ୍ୟମରେ ଏହି ପରୀକ୍ଷା ଫଳ ପାଇଥିଲେ। ଏନେଇ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପରିଲକ୍ଷିତ ହୋଇଥିଲା।
ଯେ 578 ରହିଛି, 96.33 ଆସିଛି। ଆଉ ମ୍ୟାଥମେଟିକ୍ସଟା ଟିକେ କମିଗଲା, ନହେଲେ ଆହୁରି ଟିକେ ବେଶୀ ଅଧିକା ଆସିଥାନ୍ତା। ନା, ପ୍ରିପାରେସନ୍ ଯେତିକି କରିଛି, ମୁଁ ଯେମିତି କରିଥିଲି ସେମିତି ପାଇଛି, ସେଟାରେ ଆଉ କିଛି ଭାବିବାର ନାହିଁ। ସେମିତି ସମସ୍ତେ ଗୋଟେ ଥରରେ ପରୀକ୍ଷା ଦେଉଥିଲେ, ଆମେ 2 ଥର ଦେଲୁ। ଆଉ ଯୋଉଟାରେ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଦିଟା ମାନେ ପଡ଼ିବାର ଥିଲା, ସେଠି ଆମେ ପୁରା ବହିଟା ପଢ଼ିଲୁ, ସେଥିପାଇଁ ବହୁତ ଅଳ୍ପ ସମୟ ମିଳିଲା SA2 ପାଇଁ ସେଥିପାଇଁ ଟିକେ।
ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ମୋଟ 521ଟି ବିଦ୍ୟାଳୟରୁ 168 ଗୋଟି କେନ୍ଦ୍ରରେ ମୋଟ 32,711 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସର୍ବମୋଟ 29,664 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଜଣାଯାଇଛି।
571 ମାର୍କ ଆଉ 95 ପଏଣ୍ଟ କେତେ ପରସେଣ୍ଟ ଗୋଟେ A1 grade. ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ସ୍କୁଲ ବାଲା ଆମକୁ ବହୁତ ମାନେ ସାହାଯ୍ୟ କରିଥିଲେ, ସବୁ ବିଷୟ ବୁଝାଉଥିଲେ ଭଲସେ।
ଏଥିରୁ A1 ବର୍ଗରେ 1503 ଜଣ, A2 ବର୍ଗରେ 7201 ଜଣ, B1 ବର୍ଗରେ 8387 ଜଣ, B2 ବର୍ଗରେ 6382 ଜଣ, ସି ବର୍ଗରେ 3841 ଜଣ, ଡି ବର୍ଗରେ 1910 ଜଣ ଏବଂ ଇ ବର୍ଗରେ 440 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 258 ଜଣ ପରୀକ୍ଷାର୍ଥୀ ଅକୃତକାର୍ଯ୍ୟ ହୋଇଛନ୍ତି ବୋଲି ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁପ୍ରସାଦ ସୁତାର ସୂଚନା ଦେଇଛନ୍ତି। ଜିଲ୍ଲାର ଜଳେଶ୍ୱର ଟାଉନ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ୱରୂପା ଜେନା ମୋଟ 594 ନମ୍ବର ଅର୍ଥାତ୍ 99% ନମ୍ବର ରଖି ସମଗ୍ର ଜିଲ୍ଲାରେ ଟପର ହୋଇଛନ୍ତି। ତେବେ ଚଳିତ ବର୍ଷ ପରୀକ୍ଷାରେ ମୋଟ 14,565 ଜଣ ଛାତ୍ର ଉତ୍ତୀର୍ଣ୍ଣ ହୋଇଥିବା ବେଳେ 15,099 ଜଣ ଛାତ୍ରୀ ସଫଳତା ହାସଲ କରିଛନ୍ତି। ସମଗ୍ର ଓଡ଼ିଶାରେ ବାଲେଶ୍ୱର ଶିକ୍ଷା ଜିଲ୍ଲା ଦଶମ ସ୍ଥାନରେ ରହିଥିଲେ ହେଁ A1, ଏ ଓ B1 ବର୍ଗରେ ପାସ୍ ସଂଖ୍ୟା ହିସାବରେ ସମଗ୍ର ରାଜ୍ୟରେ ବାଲେଶ୍ୱର ଜିଲ୍ଲା ପ୍ରଥମ ସ୍ଥାନରେ ରହିଛି। ଏହା ସହିତ 60%ରୁ ଅଧିକ ନମ୍ବର ରଖି 78.38% ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯାହାକି ସମଗ୍ର ରାଜ୍ୟରେ ସର୍ବାଧିକ। 2 ବର୍ଷ ଧରି କରୋନା ସଂକ୍ରମଣ ଜନିତ କଟକଣା ପାଇଁ ମାଟ୍ରିକ ପରୀକ୍ଷା ଓ ଖାତା ଦେଖାରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଚଳିତ ବର୍ଷ ପରୀକ୍ଷା ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ସନ୍ତୋଷ ପରିଲକ୍ଷିତ ହୋଇଛି। ବାଲେଶ୍ୱର ଜିଲ୍ଲାରେ ଶିକ୍ଷାର ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ଉନ୍ନତ ମାନର ଶିକ୍ଷା ପ୍ରଦାନ ସହିତ ଆଗାମୀ ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଡିଇଓ ଶ୍ରୀ ସୁତାର କହିଛନ୍ତି।
ନିଶ୍ଚିତ ଭାବେ କୃତଜ୍ଞତା ଜଣାଉଛି, କାରଣ ଆମ ବାଲେଶ୍ୱର ଜିଲ୍ଲାରେ ଅତି ସୁସ୍ଥ ସୁନ୍ଦର ବାତାବରଣ ଭିତରେ ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆଉ ମଧ୍ୟ ମଧ୍ୟମା ଆମର ଷ୍ଟେଟ୍ ଓପନ୍ ସ୍କୁଲର ମଧ୍ୟ ପରୀକ୍ଷା ସମାପ୍ତି ହେଇଛି। ସେଥିମଧ୍ୟରେ ଗୋଟେ ଆନନ୍ଦର କଥା ଆମ ପାଇଁ ଯେ ବାଲେଶ୍ୱର ଜିଲ୍ଲାରେ ଆମର ସମୁଦାୟ 29,923 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରେ ଆମର କୃତକାର୍ଯ୍ୟ ହେଇଛନ୍ତି 29,664 ଜଣ, ଯାହାକି ଆମର 90.69% ମଧ୍ୟ ହେଇଛି। ଆଉ ସବୁଠାରୁ ଆନନ୍ଦର କଥା ଆପଣମାନଙ୍କୁ ଆମେ କହି ରଖିବାକୁ ଚାହୁଁଛୁ ଯେ ବାଲେଶ୍ୱର ଜିଲ୍ଲା ଯେହେତୁ ବିଦ୍ୟାନଗରୀ ବୋଲି କୁହାଯାଏ, ଏଠି ଶିକ୍ଷାର ପ୍ରଚାର ପ୍ରସାର ଅଧିକ ଥାଏ। ସେଥିପାଇଁ ବାଲେଶ୍ୱର ଜିଲ୍ଲା ମଧ୍ୟ ଏଥର ଯେଉଁ 2022ରେ ଯେଉଁ ଚଳିତ ପୂର୍ବ ଯେଉଁ ପରୀକ୍ଷା ଚାଲିଛି ଯେ ନା ହେଇଥିଲା, ସେ ତାର ମଧ୍ୟ ପରୀକ୍ଷା ଫଳ ପ୍ରକାଶିତ ହେଇଛି। ସେଥିରେ ବାଲେଶ୍ୱର ଜିଲ୍ଲା ଆମର A1 ଯେଉଁଟା ପିଲା ମାନେ ଯେତିକି ସଂଖ୍ୟାରେ ପାସ୍ କରିଛନ୍ତି, ସେଟା ଆମ ପାଇଁ ମଧ୍ୟ ଗୋଟିଏ ଆନନ୍ଦର କଥା ରହିଛି ଯେ 1503 ଜଣ ଯେଉଁ ପାଇଛନ୍ତି A1ରେ, ସେଥିପାଇଁ ସମଗ୍ର ଓଡ଼ିଶାରେ ମଧ୍ୟ ପ୍ରଥମ ସ୍ଥାନ ରହିଛି। ଦ୍ୱିତୀୟରେ A2ରେ ଯେଉଁ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ସ୍ଥାନ ଅଧିକାର କରିଛନ୍ତି, ତାର ସଂଖ୍ୟା ହେଉଛି 7201। ସେଇଭଳି B1ରେ ଯିଏ ରହିଛନ୍ତି ଆମର ଛାତ୍ରଛାତ୍ରୀ ସଂଖ୍ୟା 6382। ଅର୍ଥାତ୍ A1, A2 ଆଉ B1ରେ ସମଗ୍ର ରାଜ୍ୟରେ ଆମର ତିନୋଟି କାଟାଗୋରୀରେ ସର୍ବାଗ୍ରେ ରହିଛନ୍ତି। ଆଉ ଆମର ଏଇ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଯେଉଁ ଅଛି ଜଳେଶ୍ୱର ଉଚ୍ଚ ସରକାରୀ ବିଦ୍ୟାଳୟର ଛାତ୍ରୀ ଯିଏ ସ୍ୱରୂପା ଜେନା ଯିଏ ରହିଛନ୍ତି, ସେ ଏ ପରୀକ୍ଷାରେ 594 ନମ୍ବର ରଖି ଆଉ ଆମ ଜିଲ୍ଲାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେଣୁ 99% ସେ ମଧ୍ୟ ରଖିଛନ୍ତି। ତେଣୁ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଆଉ ଯେଉଁମାନେ ଏଥିରେ କୃତକାର୍ଯ୍ୟ ହେଇଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ। ଆ ମାଧ୍ୟମରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଆଉ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଆମର ସମସ୍ତ କର୍ମକର୍ତ୍ତା ଆଉ ସବୁ ଅଭିଭାବକ ମଣ୍ଡଳୀ ଏବଂ ଆମର ଶୁଭେଚ୍ଛୁ ଆଉ ଛାତ୍ରଛାତ୍ରୀ ସମସ୍ତଙ୍କୁ ମଧ୍ୟ ଆମେ ଶୁଭେଚ୍ଛା କୃତଜ୍ଞତା ଜଣାଉଛୁ। ବିଶେଷ କରି ମାନନୀୟ ଜିଲ୍ଲାପାଳ ଯିଏକି ଆଜି ଡାକିଥିଲେ, ସେ ବୁଝି ସାରିଲା ପରେ ଆମର ଯେଉଁମାନେ ପ୍ରଥମ 10ଟି ସ୍ଥାନରେ ଅଛନ୍ତି ସେ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଉ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ଅତି ନିକଟରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ଅନ୍ୟମାନଙ୍କ ପାଇଁ କିଛି ପ୍ରେରଣାର ଉତ୍ସ ବାତାବରଣ ସୃଷ୍ଟି କରିବା ପାଇଁ ମଧ୍ୟ ସେ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯାହା ଜାଣୁଛୁ, ସେ ଯେହେତୁ କରୋନା ପରବର୍ତ୍ତୀ ସମୟରେ ପିଲାମାନେ ନିଜକୁ ପ୍ରସ୍ତୁତ ହେଲେ, ଆମେ ସେଥିପାଇଁ ମଧ୍ୟ ମେଣ୍ଟରିଂ କରିଥିଲୁ ବିଭିନ୍ନ ଆମର ଶିକ୍ଷାନୁଷ୍ଠାନରେ। ଯେଉଁମାନେ ଟିକେ ପିଲାମାନେ ଟିକେ ପଛରେ ଥିଲେ, ସେମାନଙ୍କୁ ଟିକେ ଆଗକୁ ନେବା ପାଇଁ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆମେ 10ରୁ 15 ପିଲାଙ୍କର ଦାୟିତ୍ୱ ଦେଇଥିଲୁ। ଆଉ ତଥାପି ତାଙ୍କର ଯେଉଁ ଶିକ୍ଷାର ଯେଉଁ ଗତି ସ୍ଥିତିକୁ ମଧ୍ୟ ଆମେ ଅଧ୍ୟୟନ କରିକି ସେ ତାର କେମିତି ଶିକ୍ଷାର ଯେ ତାର ମାନ ବଢ଼ିବ, ସେଥିପାଇଁ ମଧ୍ୟ ପ୍ରୟାସ କରିଥିଲୁ। ଆଉ ଆମର ବିଦ୍ୟାଳୟ ଗଣଶିକ୍ଷା ତରଫରୁ ଯେଉଁ ସବୁ ଆମର କ୍ୱେଶ୍ଚନାରିଜ୍ ଆଉ ଅନ୍ୟାନ୍ୟ ପ୍ରକାର ଆନୁଷଙ୍ଗିକ ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ହେଇଥିଲା, ତାକୁ ମଧ୍ୟ ଆମେ ତାକୁ ସୁଚାରୁ ରୂପେ ବ୍ୟବହାର କରି ପିଲାମାନଙ୍କୁ ତାଙ୍କୁ ଅବଧାରଣା କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଯାହା ଦେଖାଗଲା ଯେ ପିଲାମାନେ ଯେହେତୁ ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ରହିଲା, ସେଥିପାଇଁ ଯେ ଟିକେ ପଛରେ ଥିବା ବା ଟିକେ ଏ ଯେଉଁ ଲୋ ଆଚିଭର୍ସ ଯେଉଁମାନେ ଥିଲେ, ତାଙ୍କୁ ଆମେ ଠିକ୍ ସମୟରେ ଆଉ ଟିକେ ଏନହାନ୍ସ କରିପାରିଲୁ, ଯେଉଁଥିପାଇଁ କି ଆମର 90.66% ହେଇଛି। ଆମେ ଆଶା ରଖୁଛୁ ଆମର ଆଗାମୀ ବର୍ଷରେ ଆମ ପିଲାମାନଙ୍କର ପ୍ରସ୍ତୁତି ହେଇଗଲାଣି, ଆମର ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି ହେଲାଣି। ଆଉ କେମିତି ଆମର ଯେଉଁ 5T ଯେଉଁ ସ୍କୁଲରେ ଯେଉଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆହେଇଛି, ଇଣ୍ଟରାକ୍ଟିଭ ବୋର୍ଡ ଆଉ ସାଇନ୍ସ ଲାବୋରେଟୋରୀ, ଲାଇବ୍ରେରୀ ଆଉ ଅନ୍ୟାନ୍ୟ ବାତାବରଣ, ସେଥିରେ ଆମ ପିଲାମାନେ ଉତ୍ସାହିତ ହେଉଛନ୍ତି। ଅଭିଭାବକମାନେ ମଧ୍ୟ ଦୃଢ଼ ପଦକ୍ଷେପ ନେଉଛନ୍ତି। ସମସ୍ତ ପରିଚାଳନା କମିଟି, ଆଲୁମିନି ଏବଂ ସମସ୍ତଙ୍କର ସହଯୋଗ ଆମେ ଲୋଡ଼ୁଛୁ। ବାଲେଶ୍ୱର ଜିଲ୍ଲା ମଧ୍ୟ ଆଗାମୀ କାଲି ବା ଆଗାମୀ ଭବିଷ୍ୟତରେ ଯେଉଁଟା ରହିଛି, ଭବିଷ୍ୟତରେ ଆଗାମୀ କାଲି ମଧ୍ୟ ଆମର ଫଳାଫଳ ନିଶ୍ଚିତ ଭାବରେ ସନ୍ତୋଷଜନକ ହେବ। ଆମେ 1-2 ସ୍ଥାନ ରଖିବା ପାଇଁ ଏବେଠାରୁ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛୁ।